ବ୍ରହ୍ମପୁର ମହାନଗର ନିଗମର ଚାରି ବିଜେପି କର୍ପୋରେଟର ନିଜ ଦଳରୁ ଇସ୍ତଫା ଦେଇ ବିଜେଡିରେ ଯୋଗଦାନ କରିଛନ୍ତି। ଗତକାଲି ଏହି ଚାରି କର୍ପୋରେଟରମାନେ ଭୁବନେଶ୍ୱର ଯାଇ ଶଙ୍ଖ ଭବନରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତା ପାତ୍ରଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଥିଲେ। ବିଜେଡିରେ ସାମିଲ ହେବା ପରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ନୂତନ ଭାବେ ବିଜେଡିରେ ସାମିଲ ହୋଇଥିବା କର୍ପୋରେଟରମାନେ। ତେବେ ବ୍ରହ୍ମପୁରକୁ ଆସିବା ପରେ ପୁଣି ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବ୍ରହ୍ମପୁର 21 ନମ୍ବର ୱାର୍ଡ କର୍ପୋରେଟର ଡି କରୁଣାକର, 22 ନମ୍ବର ୱାର୍ଡ କର୍ପୋରେଟର ପ୍ରଦୀପ ଶତପଥୀ, 27 ନମ୍ବର ୱାର୍ଡ କର୍ପୋରେଟର ନୀଳକଣ୍ଠ ସାହୁ, 20 ନମ୍ବର ୱାର୍ଡ କର୍ପୋରେଟର ରଞ୍ଜିତା ବେହେରାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯିବା ସହିତ ତାଙ୍କ ଶହ ଶହ ସମର୍ଥକମାନେ ବିଜେଡିରେ ସାମିଲ ହୋଇଥିଲେ। ବିଜେପିକୁ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଏହି କର୍ପୋରେଟରଙ୍କୁ ନେଇ ଦଳ ବ୍ରହ୍ମପୁର ସହରରେ ଆହୁରି ମଜବୁତ ହେବ। ସମସ୍ତ କର୍ପୋରେଟରମାନେ ମିଳିମିଶି ବ୍ରହ୍ମପୁର ସହରର ଉନ୍ନତିମୂଳକ କାର୍ଯ୍ୟ କରିବା ସହ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାରର ଜନହିତକର ଯୋଜନା ମଧ୍ୟ କିଭଳି ଲୋକଙ୍କ ନିକଟରେ ପହଞ୍ଚି ପାରିବ ସେ ନେଇ କାମ କରିବେ ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି। ସେପଟେ ବିଜେପିର ସଭାପତି ନିଜ ଦଳର କର୍ପୋରେଟରଙ୍କୁ ଅଣଦେଖା କରିଛନ୍ତି। କୌଣସି କାର୍ଯ୍ୟରେ କର୍ପୋରେଟରମାନଙ୍କୁ ସମ୍ମାନ ଦିଆଯାଉନାହିଁ। ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ଆସିଥିବା ବେଳେ ମନ୍ତ୍ରୀଙ୍କୁ ସାକ୍ଷାତ କରିବା ନିମନ୍ତେ ମଧ୍ୟ ବିଜେପି ଜିଲ୍ଲା ସଭାପତି ଦେଇନଥିଲେ। ଏହାଛଡ଼ା ଲୋକଙ୍କ ଟଙ୍କା ଲୁଟ୍ କରି ବିଜେଡିରୁ ତଡ଼ା ଖାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ଗ୍ରହଣ କରିଥିବା ଯୋଗୁଁ ବାଧ୍ୟ ହୋଇ ଦଳକୁ ପରିତ୍ୟାଗ କରିଛନ୍ତି ବୋଲି କହିଛନ୍ତି ବିଜେଡିରେ ସାମିଲ ହୋଇଥିବା ବିଜେପି କର୍ମୀ। ବିଜେପିରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା ବେଳେ ଆଗାମୀ ଦିନରେ ବ୍ରହ୍ମପୁର ସହରର ଉନ୍ନତି ପାଇଁ କାମ କରିବୁ ବୋଲି କର୍ପୋରେଟରମାନେ କହିଛନ୍ତି। ଏହି ମିଶ୍ରଣ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳାଇଙ୍କ ସମେତ ବହୁ କର୍ପୋରେଟର ଓ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ଗତକାଲି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ବିଜେପିରେ ନିର୍ବାଚିତ ହୋଇଥିବା ଚାରିଜଣ କର୍ପୋରେଟର ଶ୍ରୀ ପ୍ରଦୀପ ଶତପଥୀ, ନୀଳକଣ୍ଠ ସାହୁ, କରୁଣାକର ଏବଂ ଶ୍ରୀମତୀ ରଞ୍ଜିତା ବେହେରା ବିଜେପି ଦଳକୁ ଛାଡ଼ି ବିଜେଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ, ତାଙ୍କର ଜନହିତ କାର୍ଯ୍ୟ, ତାଙ୍କର ଯେଉଁ ବିକାଶ କାର୍ଯ୍ୟ, ସେଥିରେ ଅନୁପ୍ରାଣିତ ହୋଇ ଶଙ୍ଖ ଭବନରେ ଯୋଗ ଦେଇଛନ୍ତି ଭୁବନେଶ୍ୱରରେ। ଏବଂ ଆଜି ତାଙ୍କର ଆନୁଷ୍ଠାନିକ ଭାବରେ ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ସେ ସମର୍ଥକମାନେ ସମସ୍ତେ ଏଇଟା ଜଏନ୍ କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ହେଇଥିଲା।
ଦେଖନ୍ତୁ, ଆଜକୁ 25 ବର୍ଷ ହେଲା ଆମେ ଭାରତୀୟ ଜନତା ଦଳରେ ଥିଲୁ ସକ୍ରିୟ କର୍ମୀ ହିସାବରେ। ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଭାବରେ ଅଛୁ। ଗତକାଲି ଆମେ ଚାରିଜଣ ଦଳୀୟ କର୍ପୋରେଟର ଦଳରୁ ବିଦାୟ ନେଲୁ ଏବଂ ଓଡ଼ିଶାର ବିଜେଡ଼ି ଦଳରେ ସାମିଲ ହେଲୁ। ଜାଣିଥିବେ ଆ ପଛରେ ରହସ୍ୟ କ'ଣ ଅଛି। ଯେଉଁ ସଭାପତି ହେଲେ ଗଞ୍ଜାମ ଜିଲ୍ଲାର ବିଜେପି ଦଳର, ସେ କେବେ ବି ଆମ ସହିତ ସମନ୍ୱୟ ରଖିଲେ ନାହିଁ, ଆମକୁ କେଉଁ ମିଟିଂକୁ ଡାକିଲେ ନାହିଁ, ସେ ଆମକୁ ଅଣଦେଖା କଲେ। ଦେଖୁଥିବେ, ବର୍ତ୍ତମାନ ରାଜନାଥ ସିଂଙ୍କ ପ୍ରୋଗ୍ରାମ ହେଲା। ସେଇ ରାଜନାଥ ସିଂଙ୍କ ପ୍ରୋଗ୍ରାମରେ କର୍ପୋରେଟରମାନଙ୍କୁ କୁହାଗଲା ଯେ ଆପଣମାନେ ଷ୍ଟେଜକୁ ଯାଇପାରିବେନି, ଫୁଲ ତୋଡ଼ା ଦେଇପାରିବେ ନାହିଁ। ତାପରେ ପରେ ଅଯୋଧ୍ୟାକୁ ଏକ ସ୍ପେଶାଲ ଟ୍ରେନ୍ ବ୍ରହ୍ମପୁରରୁ ଗଲା। ସେଥିରେ କେଉଁ କର୍ପୋରେଟରଙ୍କର ମଧ୍ୟ ଜଣେ ଲୋକ ସେଥିରେ ଗଲେ ନାହିଁ।
ମୁଁ ଡି କରୁଣାକର, ମ୍ୟୁନିସିପାଲ କର୍ପୋରେସନ 21 ନମ୍ବର କର୍ପୋରେଟର। ବିଜେଡ଼ିରେ କ'ଣ ପାଇଁ ଚାଲିଲା? ଆମ ପାଇଁ ଯେଉଁ ପାର୍ଟିରେ ଆମେ ଥିଲୁ, 27 ବର୍ଷ ହେଲା ମୁଁ ପାର୍ଟିରେ ଥିଲି। ତାପରେ ଆମର 2008ରୁ 2013 ପର୍ଯ୍ୟନ୍ତ ମୁଁ ଗୋଟେ କର୍ପୋରେଟର ଥିଲି ବିଜେପିରେ ମ୍ୟୁନିସିପାଲିଟିରେ। କିନ୍ତୁ ମୁଁ ଫାଇଟ୍ କରୁଥିଲି ବହୁତ ଭଲ, ସମସ୍ତେ ମୋତେ ସପୋର୍ଟ କରୁଥିଲେ। କିନ୍ତୁ ଏବେ ଯେଉଁ ପ୍ରକାର ଆମକୁ ନୂଆ ପ୍ରେସିଡେଣ୍ଟ ଆଇଲା ପରେ ଆମମାନଙ୍କୁ ଠିକ୍ ଠାକ୍ କିଛି କରୁନାହାନ୍ତି, କିଛି ପ୍ରୋଗ୍ରାମ୍ ବି ଆମେ କିଛି ଡାକୁନାହାନ୍ତି। ସିଏମ୍ ଯେଉଁ ପ୍ରକାର ଉନ୍ନତି କରୁଛନ୍ତି, ଗରିବମାନଙ୍କୁ ଯାହା ଇଏ କରୁଛନ୍ତି, ତା ପାଇଁ ଆମେ ଡିସାଇଡ଼୍ କଲୁ ଯେ ବିଜେଡ଼ି ପାର୍ଟିରେ ଆମେ ସାମିଲ ହେବୁ ବୋଲି।
ଦେଖନ୍ତୁ, ଆମେ ସ୍ୱାଗତ କରୁଛୁ ବିଜୁ ଜନତା ଦଳ ତରଫରୁ, କାରଣ ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳା ଦଳ।
ଯେହେତୁ ଆଜି ସମସ୍ତେ ଚାରିଜଣ କର୍ପୋରେଟର ବିଜେପିର ଯେଉଁ ଭାଇ ଓ ଭଉଣୀମାନେ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ପ୍ରଥମେ ତ ହେଉଛି ଯେ ବିଜେପିରେ କୌଣସି ଶୃଙ୍ଖଳା ନାହିଁ ଏବଂ ଦଳ ତାଙ୍କୁ ଅଣଦେଖା କରିବାରୁ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଗତକାଲି ଆମର ନବୀନ ନିବାସ ଯାଇ ଆମର ମାନସ ମଙ୍ଗରାଜ ସାର୍ ଏବଂ 5T Pandian sir ଏବଂ ବ୍ରହ୍ମପୁର ସାଂସଦ, ଜିଲ୍ଲା ସଭାପତି ଏବଂ କିଛି କର୍ପୋରେଟର ଗଣରେ ସେମାନେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।